ବାବୁ।
ଆଜି ଆଉ ରାତିରେ ଡେରି କରନି।
ବାବୁ, ବାବୁ, ଟିକେ ଶୁଣିବେ କି?
ଦି ଲାଇନ୍ କହିଦିଅ ଟିକେ ଟିକେ।
ବାବୁ।
ଘର ବାହାରକୁ ଆସିଲେ ବାବୁଶାନ୍, ଆଉ ବାବୁଶାନଙ୍କୁ ଗେଟ୍ ପାଖରେ ଥାଇ ଡାକିଲେ ଗଣମାଧ୍ୟମ ପ୍ରତିନିଧି। ପାଖକୁ ତ ଆସିଲେନି, କିନ୍ତୁ ନମସ୍କାର ହେଇ ଚାଲିଗଲେ।
ବାବୁ।
ଆଜି ଆଉ ରାତିରେ ଡେରି କରନି।
ବାବୁ, ବାବୁ, ଟିକେ ଶୁଣିବେ କି?
ଦି ଲାଇନ୍ କହିଦିଅ।
ବାବୁ।
ତେବେ ଆଜି ବାବୁଶାନଙ୍କ ଜୀବନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାତି, କାରଣ ବାବୁଶାନଙ୍କ ଘରେ ଆଜି ବସିଛି ବୈଠକ। ବୈଠକରେ ଅଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିର ଦିଗ୍ଗଜ ମୁରବୀ ଲୋକମାନେ। ବାପା ଉତ୍ତମ ମହାନ୍ତି, ଅପରାଜିତାଙ୍କ ସହିତ ଆଜି ସହିତ ବସିଛନ୍ତି ରବି ମିଶ୍ର, ତା ସହିତ ଟୁଟୁ ନାୟକ ଏବଂ ଅନ୍ୟ ବ୍ୟକ୍ତି ବି ଏଠି ବସିଛନ୍ତି, କାହିଁକିନା ଆଜି ରାତିରେ ଏକ ଚରମ ନିଷ୍ପତ୍ତି ନିଆଯିବ। ଆଜି ସକାଳେ ରବି ମିଶ୍ର ଯାଇଥିଲେ ବୋହୂ ସହିତ କଥା ହେବାକୁ, ନାତିକି ବି ଦେଖି ଆସିଛନ୍ତି, ବୋହୂର କଥା ବି ବୁଝିଛନ୍ତି। ବୋହୂ ଅଭିମାନ କରିଛି ବାବୁଶାନ୍ ଉପରେ, ଆଉ ବାବୁଶାନକୁ ଆଜି ଅନେକ କିଛି ବୁଝା ବି ହବ। ବାବୁଶାନ୍ ଏହାପରେ ଯାଇ ନିଜର ନିଷ୍ପତ୍ତି ରଖିବେ, ଆଉ ବାବୁଶାନ୍ ଯିବେ, ଯାଇ ନିଜ ସ୍ତ୍ରୀ ଆଉ ପୁଅକୁ ଦେଖା କରି ବି ଚାଲି ଆସିବେ। ବାବୁଶାନ୍ ପ୍ରଥମେ ନିଜ ଘର ଭିତରେ ବସି ଆପୋଷ ସମାଧାନ କରନ୍ତୁ, ଆଉ ଏହାପରେ ତୃପ୍ତିଙ୍କ ପାଖକୁ ଯାଆନ୍ତୁ। ଏବଂ ଦୀର୍ଘ 4ରୁ 5 ଦିନ ହେବ ଯେଉଁ ବିବାଦ ଲାଗି ଆସିଛି, ସେଥିରେ ମଧ୍ୟ ଚାହୁଁଛନ୍ତି ଯେ ଗୋଟିଏ ଭଲ ଖବରରେ ସବୁକିଛି ସରୁ। ତେବେ ଆଜି ରାତିରେ ବୈଠକ ବସିବ ଏବଂ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ଏବଂ ଯେଉଁ ବୈଠକ ଆଧାରରେ ବାବୁଶାନ୍ କାଲି ସକାଳେ କ'ଣ କରିବେ ଏସବୁ କଥା ମଧ୍ୟ କୁହାଯିବ। ତେବେ କହି ରଖୁ, ବାବୁଶାନକୁ ଏଯାଏଁ ପୋଲିସ ଇଣ୍ଟରୋଗେସନ କରିନାହିଁ। ଆଉ ଅନ୍ୟପଟେ ବାବୁଶାନ୍ ନିଜ ସ୍ତ୍ରୀଙ୍କୁ କିଭଳି ମନେଇବେ ଆଉ ଏହା ସହିତ ପୋଲିସ ଆଗରେ କ'ଣ ଜବାବ ସୁଆଲ କରିବେ, ଏସବୁ ବି ବାବୁଶାନକୁ ଚିନ୍ତା କରିବାର ରହିଛି। ତେବେ ଦେଖିବାକୁ ବାକି ରହିଲା ଆଜି ମୁରବୀମାନେ କ'ଣ ନିଷ୍ପତ୍ତି ନେଉଛନ୍ତି ବାବୁଶାନଙ୍କ ପାଇଁ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିନିଧି।